ବା ବାକି ରହିଯାଇଥିଲା ଏଇସବୁ ଦେଖିବା ପାଇଁ। ଏଭଳି ବଜାରୀ ଛତ୍ରିଖାଇମାନଙ୍କ ପାଇଁ ଆମ ଦେଶ ଶହେ ଶହେରେ ଗ୍ରୋ କରୁଛି, କାହିଁକି ନା ଏମାନେ ନିଜର ବୋଇତାଳୁକୁ ଦେଖେଇକି ଆମ ଦେଶର ଇକୋନୋମିକୁ ଆଗକୁ ବଢ଼ାଉଛନ୍ତି। ଯଦି ଏଭଳି ଅର୍ଦ୍ଧଲଙ୍ଗୁଳି ଆମ ଦେଶରେ ଆଉ କିଛି ବାହାରି ଯିବେ, ତାହେଲେ ଆମ ଦେଶରେ ଆଉ ଦୁଃଖ ଆଉ ଦୁର୍ଦ୍ଦଶା ରହିବ ନାହିଁ, କାହିଁକି ନା ଏମାନଙ୍କ ବୋଇତାଳୁ ଦେଖିକି।
ये बड़ी अच्छी बात कही आप।
ଦୁନିଆର ହଜାର ଲୋକଙ୍କ ହଜାର ପ୍ରକାରର ଟ୍ୟାଲେଣ୍ଟ ଅଛି, ଆଉ ଏମାନଙ୍କର ଟ୍ୟାଲେଣ୍ଟ ହେଲା ନିଜର ବୋଇତାଳୁ ଦେଖେଇବା। ଏଟା ହେଲା ଏମାନଙ୍କର ଟ୍ୟାଲେଣ୍ଟ, ଆଉ ଏଇ ଟ୍ୟାଲେଣ୍ଟରେ ଏମାନଙ୍କୁ ରୁଜି ରୁଟି ଖାଇବା ପାଇଁ ମିଳୁଛି। ଯଦି ଏଇସବୁ ଟ୍ୟାଲେଣ୍ଟ ଏମାନଙ୍କ ପାଖରେ ନ ରହିବ, ତାହେଲେ ଏମାନଙ୍କୁ କେହି ପାଞ୍ଚ ପଇସାରେ ପଚାରିବ ନାହିଁ। ପବ୍ଲିକ ଦେଖିପାରିଲେ ଏ ଛିଣ୍ଡାଳିର ହରକତ? ଗୋଟେ ପାଣି ବୋତଲ ଧରିକି ହଜାର ହଜାର ଦର୍ଶକ ଆଗରେ ଇଏ ତାର ନିଜର ବୋଇତାଳୁରେ ପାଣି ମାରୁଛି ଆଉ ନିଜର ବୋଇତାଳୁକୁ ଏମିତି ହଲଉଛି ଆଉ କହୁଛି ଏଭଳି ନାଚ ହେଲା ଆମ ଓଡ଼ିଶାର କଳା ଏବଂ ସଂସ୍କୃତି। ଆଉ ଏ ଅର୍ଦ୍ଧଲଙ୍ଗଳି କୁଆଡ଼େ ତଳବାଡ଼ୁ ଆର୍ଟିଷ୍ଟ। ମାନେ ଯେଉଁ ଶାଳୀକୁ ନାଚର ନାଁ ଜାଣେନି, ଡ୍ୟାନ୍ସର ଡି ଜାଣେନି, ଆଉ କହୁଛି ମୁଁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ଗୋଟେ ସେଲିବ୍ରିଟି। କେଉଁ ଆଡ଼ୁ ଆର୍ଟିଷ୍ଟ? ତଳ ଆଡ଼ୁ ନା ଉପର ଆଡ଼ୁ? ମୋତେ ଲାଗୁଛି ତୁ ସେ ଉପର ଆଡ଼ୁ ଆର୍ଟିଷ୍ଟ, କାହିଁକି ନା ତୋର ଯଦି ଉପର ଜିନିଷଟା ନ ରଖାଯିବ, ତାହେଲେ ତୋତେ ଆଉ ପାଞ୍ଚ ପଇସାରେ କେହି ପଚାରିବେନି। ତୋତେ ଆଉ ଆର୍ଟିଷ୍ଟ ବୋଲି କିଏ କହିବ? ତୋର ସାମାନ ନାହିଁ ତ ଆଉ ତୁ କ'ଣ ଦେଖେଇକି ହଲେଇବୁ ଦୁନିଆକୁ?
बड़ा हरामी हो बेटा।